ବାବୁରେ, କଳାକାରର କଥା କଳାକାର ହିଁ ଜାନବା।
ଜାନବା।
ତାହେଲେ ଦୁଇ ପାର୍ଟି ନାଚି ଆଇଛୁ।
ହଁ।
ଅଧା ଘଣ୍ଟା ଟାଇମ ଯେନ୍ତା କଲେ ବି ପୁରା ନାଇଁ କରବା।
ନାଇଁ କରମା।
କିନ୍ତୁ ତାର ତଫାତ ଅଛି।
ଅଛି।
ଗୀତ ବାଦ୍ୟ ସହଜ କଥା ଏ ପିଲା, ଆଜ୍ଞା ମାନେ ଆମକୁ ଅନୁରୋଧ କରିଛନ୍।
ସହଜ କଥା ନୁହେଁ ଆଜ୍ଞା। କରିଛନ୍।
ପ୍ରଭାସ ଯଜ୍ଞ।
ଯଜ୍ଞ।
ଔଷଧ ନାଇଁ ହୋ, ବୁଝିଲୁ କି ନି?
ହଁ।
ଥାବେ ଥାବେ ରହ।
ହଁ।
ଜଣକର ପାଖେ ତାହାକେ ଯଦି ପାନ ବାହାର ଖାଇବାର ଲାଗି 5 ଟଙ୍କା ଦରକାର ଥିସି।
ହଁ। ହଁ। ହଁ।
ବାଟେ ଯାଉଥିବା ହଠାତ୍ ସେ ଯଦି 5000 ପାଇଯିବା, ସେ ଆର୍ ପାନ ଦୁକାନ କେ ପୁଡ଼ିଆ ଘିନି ନାଇଁ ଯା, ସିଧା ଢାବାକେ ଯିବା।
ହଁ। ହଁ।
ତୁମେ ହେନ୍ତା ଔଷଧ ହଉଛ। ବାବୁ, ଚିନ୍ତା କର। ବେଦ ବିଦ୍ୟା ଏଟା ବଡ କଥା।
ଯେ ଗୁଟେ କଥା, ଇଟା ତୁଇ ବାବୁ ବୁଝି ପାରୁଛୁ କି ନାଇଁ କାଣା କହୁଛନ୍ ଆମର ଆଜ୍ଞା ଯେ? ମୌନ ହେଇଯିବୁ।
ଏ ପିଲା, ଆରେ ଝରଣାର ସଫା ଜଳ।
ମତେ କେତେଟା ବାଦ୍ୟ ଶିଖଉଛେ, ଶିଖ ପହଲା।
ଝରଣାର ସଫା ଜଳ ନଈ ପାଣି ଗଳିଲା। ଝରଣାର ସଫା ଜଳ। ନା ଭାଇ ନା, ଭଲ ହେବାର କଥା, ତାର ଗୋଟେ ରୁଚିକର ଅଛି।
ହଁ। ରୁଚିକର ଅଛି।
ଗୀତ ଗାଉଥିଲା ମୋର ଭାଇ।
ହଁ।
କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ।
ହଁ।
କୃଷ୍ଣ ଗୁରୁର ପାଦେ ଶରଣ।
ହଁ।
ଏଇଟା କୃଷ୍ଣ ଗୁରୁ ହଉଛେ।
ହଁ।
ହଁ, କୃଷ୍ଣ ଗୁରୁ ହଉଛେ।
ଯେ ଗୁଟେ କଥା ଅଛି।
ହଁ।
ଆର୍ ଯେତ୍କି ଲାଗବା କଥା ନୁନ୍ ହେତ୍କି ଦେ ତୁନ୍ ରାନ୍ଧୁଛୁ।
ହଁ।
ଅଧିକା ନୁନ୍ ଲଗାଲେ ହେଟା ମିଠା ଲାଗବା ହେଟା ତୁନ୍ଟା।
ହଁ।
କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ, କୃଷ୍ଣ ଗୁରୁ ପାଦେ ଶରଣ। ଆରାମ ସେ ତ ଚଳବ। କୃଷ୍ଣ, କୃଷ୍ଣ।
ହସି ହସି ଅଧା ହେଇଗଲା ତୋର ରାଧା। ଏ ପିଲା, ଆରେ ଝରଣାର ସଫା ଜଳ। ଏ ବାବୁ, ଦେଖ, ଝନେ ବାଉଲମି ମାନେ ଝନେ କେନ୍ତା ବାଉଲସି?
କେନ୍ତା ବାଉଲସି?
ଖୋଲଥି, ଧାତୁ ନିର୍ମିତ ଦ୍ରବ୍ୟ, ତାଲ ବଜାଲୁ।
ହଁ। ହଁ।
ବାବୁରେ, ଖୋଳ ମାଟିର ଜିନିଷ ବଜାଲୁ।
ହଁ। ହଁ।
ସେ ମୋର ଭାଇ ବୋଇଲେ, ବାହାକେ ମୁଇଁ ନାଇଁ କହବାର କଥା ଆଜ୍ଞା।
ହଁ। ହଁ।
କାଏଁଥିଲେ ଗାୟକକେ ଗାୟକ, ବାୟକକେ ବାୟକ, ଆମେ ଭୁଲ ନାଇଁ କରୁ।
ହଁ।
କିନ୍ତୁ ମତେ ବୋଇଲେ, କାଷ୍ଠ ନିର୍ମିତ ଦ୍ରବ୍ୟ ବ୍ୟବହାର କରୁଛ।
ହଁ।
ଏ କାଠିଆ କାଏଁଥିଟା ହୋ, ଗିଲଥିଟା? ଏ ପାର୍ଟି ମାନକୁ ଯେନ୍, ଉଦନ ପାର୍ଟି ମାନକୁ କାଠିଆ ବଜଉଛ, ହେଟା କାଏଁଥିଟା?
ହଁ। ହଁ।
ହେଟା କାଷ୍ଠ ନିର୍ମିତ ଦ୍ରବ୍ୟ ନୁହେଁ?
ନୁହେଁ।
ତୁମେ କାଣା କହୁଛ, କହେବାର ପୂର୍ବରୁ ଟିକେ ଚିନ୍ତା କର, ମୁଇଁ ଠିକ କହୁଛେ କି ଭୁଲ କହୁଛେ।
ହଁ।
ଏ ପିଲା, ସାଗରରେ ତବ ରଙ୍ଗ। ଆଉ ଗୋଟେ କଥା ଆଜ୍ଞା, ମୁଇଁ ସାର୍ବଜନୀନ ସରସ୍ୱତୀ ପୂଜା ବୋଇଲି।
ହଁ।
ଭାଇ, ତୁମେ ବୁଝିଛ କି ନି?
ହଁ।
ସାର୍ବଜନୀନର ଅର୍ଥ କାଣା?
ହଁ।
ସଭେ କରିପାରବେ।
ହଁ।
ଯଦି ଖାଣ୍ଟି ସମ୍ବଲପୁରୀ ଥି, ସମକିରର ଲାଗି ସରସ୍ୱତୀ ପୂଜା, ସେଟା ସାର୍ବଜନୀନ ହେଲା।
ହଁ। ହଁ। ହଁ।
ସାର୍ବଜନୀନ ନିଜସ୍ୱ।
ହଁ।
ଏଟା ତମକୁ ଜଣା ନାଇନ।
ନାଇନ।
ଦୁର୍ଗା ପୂଜା ଖାଲି ସାର୍ବଜନୀନ, ସରସ୍ୱତୀଟା ନୁହେଁ।
ହଁ। ନୁହେଁ।
ସାର୍ବଜନୀନ ଶବ୍ଦର ଅର୍ଥ କାଣା?
କାଣା ବୁଝ ପହଲା।
ଜାଣା କହେଲେ ତ ଦାନ୍ତକେ ଦେଖେଇଦେଲ।
ହଁ।
ଥରେ ଉଠାନ ବାହାରି ଯିବା।
ହଁ।
ତୋର ଉଠାନ ଦି କିଏ ମାରିଦେଲେ ବି ତୁଇ ଦାନ୍ତକେ ଦେଖେଇଦେବୁ? ଯାତ୍ରା ଦେଖି ଯାଇଛୁ।
ହଁ।
ତୋର ସାଇକେଲ ଚୁରେଇ ନେଇଗଲେ ନା, ହେଟା ବି ହସୁଥିବୁ। ହଁ, ହସୁଥା। ଏ ପିଲା, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ।
ପ୍ରଭାସ ଯଜ୍ଞ। ଏଛେନ୍ ଟିକେ ଟାଇମ ଦେ, ବୁଝିଲୁ? ପ୍ରଭାସ ବାବୁରେ, ପ୍ରଭାସ ଯଜ୍ଞ କରବାର କାରଣ କାଣା? କାଁ କରି ଭଗବାନ କଲେ? ଭଗବାନ କୃଷ୍ଣଙ୍କର କଥା ଶାସ୍ତ୍ର କହିଲା। ସେ ମୋର ଭାଇ ବୋଲୁଥିଲା, ଶ୍ଲୋକ ଯଦି ଆମେ ଭୁଲ କର୍ମା, ବେଦକେ ନିନ୍ଦା ହେସି। ପହଲା ତୁମର କଥା ଚିନ୍ତା କର। ଲକ୍ଷଣ କେନ୍ଟା, ଲକ୍ଷଣ କେନ୍ଟା? କୃଷ୍ଣ କିଏ? ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଜାତି ତୁଲ୍ୟ। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଜାତି ତୁଲ୍ୟ। ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ପୁନଃ ଭବ। ବାବୁରେ, ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ, ଭଗବାନ କୃଷ୍ଣଙ୍କୁ ଥରେ ପ୍ରଣାମ କରବୁ ଆର୍ 10ଟା ଅଶ୍ୱମେଧ ଯଜ୍ଞ କରବୁ, ସମାନ ହେ। କିନ୍ତୁ 10ଟା ଅଶ୍ୱମେଧ ଯଜ୍ଞ କରି କାହାର ପୁନର୍ଜନ୍ମ ହୋଇପାରେ, କିନ୍ତୁ ଭଗବାନ କୃଷ୍ଣଙ୍କୁ ନିଷ୍ଠାର ସହିତ ଭକ୍ତିଭାବ ସହିତରେ ଯଦି ଗୁଟେ ମୁଡ଼ିଆ ମାରିଦେବୁ, ତୋର ଆଉ ପୁନର୍ଜନ୍ମ ହେବ ନାହିଁ ରେ। ଚିନ୍ତା କର, ପ୍ରଭାସ ଯଜ୍ଞ। ତୁମର କୃଷ୍ଣ ଗୁରୁ ଗୀତ ଶୁଣବାର ଲାଗି ଏନ ଆଜ୍ଞା ମାନେ ନାଇଁ ବସି।
ନାଇଁ ବସି।
ସମତିରର କଥା ଚିନ୍ତା କଲେ ଯେ। ଏ ପିଲା, ହେଇଛେ କାଣା? ତୁମର କଥା ରେ ବାବୁ। ଖାବା ଆସୁ। ଆରେ ଦେବ ସଭା ମଧ୍ୟେ ଦିନେ ଆରେ ନାରଦ ମହର୍ଷି। ଆଜ୍ଞା ବ୍ୟାସ କହିଲେ, ସର୍ବେ ସର୍ବ ନ ଜାନନ୍ତି ସର୍ବଜ୍ଞ ନୈବ କିଞ୍ଚନ। ସବେ ସବୁ କଥା ଜାଣିଥିବା ବୋଲି ମାନେ ନାଇଁ ନ। କିନ୍ତୁ ପୁରାଣମିତ୍ୟେବ ନ ସାଧୁ ସର୍ବଂ ନ ତାପି କାବ୍ୟଂ ନ ଚ ମିଥ୍ୟାଭାବମ୍। ହୁଏତ ଆଜ୍ଞା ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନ ପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ବାବୁରେ, ଦେବସଭା ମଧ୍ୟରେ ନାରଦ ମହର୍ଷି ପ୍ରବେଶ ହେଇଛନ୍। ହେଇଛେ କାଣା? ଆରେ ଦେବଗଣଙ୍କୁ ଚାହିଁ। ଦେବତା ମାନେ ଶୁଣ, ଦେବତା ମାନଙ୍କର ମଙ୍ଗଳ ଲାଗି ନାରଦ ମୁନି କାଁ ବୋଲିକିରି କହିଛନ୍? ଏ ପିଲା, ଏ ଦେବଗଣ, ମୋର କଥାକେ ଟିକେ ମନ ଦେଇକିରି ଶୁଣ। ଆରେ ଶୁଣ ହେ ଦେବଗଣ। ଏ ବାବୁ, ଭଗବାନ କୃଷ୍ଣଙ୍କର ତିନୋଟି ରୂପ, ବାଲ୍ୟ ରୂପ, ଐଶ୍ୱର୍ଯ୍ୟ ରୂପ ଏବଂ ମାଧୁର୍ଯ୍ୟ ରୂପକେ ଦେଖାବାର ଲାଗି ନାରଦ ମୁନି ଇଚ୍ଛା କଲେ ମନ ଭିତରେ ଦେବତା ମାନଙ୍କର କଲ୍ୟାଣ ଲାଗି ବାବୁ। ଆରେ ଶ୍ରୀକୃଷ୍ଣଙ୍କ ତିନି ରୂପ ଆରେ ଦେବୀ ମୁଁ ଦେଖାଇ। ଗୋଟେ କାରଣ ଗଲା, ଯେଥିଲାଗି ପ୍ରଭାସ ତୀର୍ଥରେ ଯଜ୍ଞ ହେଇଥିଲା। ଦୁଇ ନମ୍ବର କାରଣ କାଣା? ଏ ପିଲା, ଆଜ୍ଞା ଦେବକୀର ଷଡ଼ ପୁତ୍ର କଂସ ନାଶ କଲା। ଷଡ଼ ଗର୍ଭ ବାବୁ କଂସ ବିନାଶ କରିଦେଇଛେ। ଆଜ୍ଞା ଗର୍ଭ ଏକ ପୁଣି ତାର ଉଭେଇ ନ ଗଲା। ତାରପରେ ଦେବକୀ ଅଷ୍ଟମ ଗର୍ଭ ଯେତେବେଳେ ହେଇଛେ, ସେ ଭଗବାନଙ୍କୁ ଡାକୁଛେ କାଁ ବୋଲିକିରି, ଆରେ ଏହି ପୁତ୍ର ଗୋଟି ମୋର ଯଦ୍ୟପି ବଞ୍ଚିବ। ହେ ପ୍ରଭୁ, ମୋର ଛଅଟା ପୁଅ ମରିଗଲେ, 7 ନମ୍ବରଟା ଉଭେଇ ଗଲା, କିନ୍ତୁ ମୋର ଅଷ୍ଟମ ପୁତ୍ରଟି ଯଦି ବଞ୍ଚିବ, ଆରେ ପ୍ରଭାସ ତୀର୍ଥରେ ନିଶ୍ଚୟ ଯଜ୍ଞ ସେ କରି। ଏଟା ଗଲା ଆଜ୍ଞା ତାର କାରଣଟା ଏଥିଲାଗି ଯଜ୍ଞ ହେଇଥିଲା। ତାରପରେ ନାରଦ ମହର୍ଷି ଦେବତା ନେଇକିରି ଯିବେ ବାବୁ, କାହାକେ ଦେବେ, କାଣା କରବେ, ସେଟା ଭଗବାନଙ୍କର କୃଷ୍ଣଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କଲା। ଆମର ଭାଇ, ତୁମେ ଇନୁ ପୁନର୍ ଉଠାବ, ତାରପରେ ଯେ ବାକି
ଆଉ ଗୋଟେ କଥା ଅଛି, ଗାୟକ ମାନଙ୍କର ଯାଇଛେ, ଆମର ବାୟକ ମାନଙ୍କର ଅଛେ, କାହାର କେନ୍ତା ବସତି ଅଛେ, କାହାର କେନ୍ତା ମୁଖ ଅଛେ, କାହାର କେନ୍ତା ହସ୍ତ ଅଛେ, ସେଟା ଜାନବାର କେ ପଡବା। କ୍ୱାଲିଟି ବାଇ କ୍ୱାଲିଟି ଅଛେ। ଆରେ ୟୁଟ୍ୟୁବ ଚ୍ୟାନେଲ ମାନକେ ଦେଖୁଛି କି ନୂଆ ନୂଆ ଲୋକମାନେ ଖୋଲି ବସିଲେ ନ ଯେ କେନ୍ତା ଛାଡୁଛନ୍ତି ଯେ କ୍ୱାଲିଟି କେତେ ଇଏ ତାଙ୍କର ବାହକ ମାନଙ୍କର ନାଇଁ ବୁଝୁଛୁ। ବିଶ୍ୱାସ ହଉଛୁ ଏ ପିଲେ, ଯିଏ ୟୁଟ୍ୟୁବ ଚ୍ୟାନେଲ ଏଟା କରୁଛି ରେ, ମତେ କହିବୁ ତ ଟିକେ ଦେଖାବୁ ଏଟା ସେ ପିଲା କିଏ ଯେ। ଏ ପିଲେ, କାଣା ଅଛେ କର୍ତ୍ତବ୍ୟ କାଣା? ବାବୁ ପଚରାଇଛେ ବାୟକ ଗୋଟେ ବାୟକ ବୋଲବୁ, ବାୟକର ଅଧିବାସ ଶ୍ଲୋକ। ହଁ, ବାୟକ କେ ଗୋଟେ ତୁଇ ଅଧିବାସ କରିବୁ ତୁଇ ତାର ମାନେ ନାଇଁ କେ? ଏ ପିଲେ, ପିଲାମାନେ, ବାୟକର ଅଧିବାସ ହିଁ ଶ୍ଲୋକ ନେନ। ଅଧିବାସ କେନ୍ତା କରିବୁ ବାୟକ?
ଯଜ୍ଞ କଲେ ଅଧିବାସ କରାଯାଏ, ପୂଜା କର୍ମରେ ଅଧିବାସ କରାଯାଏ।
କରାଯାଏସି, କରାଯାଏସି।
ତାରପରେ ମୋର ଭାଇ ବୋଇଲା ସରସ୍ୱତୀ ଚାରିଟା ଅକ୍ଷର ଭିତରୁ ପୁରୁଷ କିଏ ନାରୀ କିଏ?
ହଁ, ହଁ,
ବୋଇଲେ ପ୍ରଥମ ଦୁଇ ଅକ୍ଷର ହେଲେ ପୁରୁଷ, ଶେଷ ଦୁଇ ଅକ୍ଷର ହେଲେ ନାରୀ।
ହଁ, ନାରୀ।
କିନ୍ତୁ ତମକୁ ଅନୁରୋଧ କରୁଛେ, ଯଦି ଚାରିଟା ଅକ୍ଷର ଭିତରେ ପୁରୁଷ ନାରୀ ଅଛନ୍, ସେ ଚାରି ଅକ୍ଷରଙ୍କର ସନ୍ତାନ କେନ୍ କେନ୍ ଅକ୍ଷର ମାନ କହିବ ତ?
ହଁ, ଅଛ ମାନେ।
ପୁରୁଷ ନାରୀ ବୋଲେ କୁଟୁମ ଥିବେ ନାଇଁ, ହେତାଙ୍କର ବବା ବଡ଼ଖା ମାନୁ ମୁଇଁ ପଚରାମି।
ହଁ, ଅଗବା ହେଇଯିବୁ।
ଭାଇ, ଯେତେ ବି ଫାଲତୁ କଥା ହେଇତା
ଏ ପିଲେ, କାଣା ଅଛେ ପିଲାମାନେ? ସେଇ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଲାଗି ଆସିଛୁ ରେ ବାବୁ। ତ ପହିଲା କାଣା ଲାଗୁଛେ? ଘଣ୍ଟ ଲାଗୁଛେ, ଶଙ୍ଖ ଲାଗୁଛେ, ଆଳତି ଦଉଛୁ ଆମେ। ପହିଲା ଘଣ୍ଟ ବାଦ୍ୟଟି ଆସୁଛି। ଏ ପିଲା, ପିଲା ବୋ ତତ୍ରା ଟିପ୍ରା ଟି ଟି ଘଣ୍ଟା ରଟା ଭଟା ହେଲା। ଶ୍ଲୋକ କେନ୍ତା କୁହାଯାଏ ଶୁଣ, ବାଦ୍ୟ ଶୁଣ। ଆଉ ବସିକିରି ଗଲେ ଗଲା ଥା ମୂର୍ଖ ବାୟକ ୟୁଟ୍ୟୁବ ଚ୍ୟାନେଲ।
ନା କୀର୍ତ୍ତନରେ ନା ଟିକେ ହେବ।
ଏ ପିଲେ, ତତ୍ରା ଟିପ୍ରା ଟି ଟି ଘଣ୍ଟା ରଟା ଭଟା ଗୁ ଗୋଟା ରଟ ରଟା ବକ୍ର ଭାବନ ସ୍ୱର ତରମାର ମା ତସ୍ମୈ ନିର୍ଦୟ କର। ଲକ୍ଷ୍ମଣ ଲକ୍ଷ୍ମଣ ସୀତାଂଶୁ ସୀତାଂଶୁ ରାଜ୍ୟ ଲଙ୍କା ବିଲଙ୍କା ଗଣ ଗଣ ପଧାରେ ବନତା ମୃଦଙ୍ଗ। ହଁ, ଘଣ୍ଟ ବାଦ୍ୟ ତୁଇ ଯାଇ ତୁମର ଗୋଟେ ଘଣ୍ଟି ବାଦ୍ୟ ବଜାବୁ, ଏଇଟା କାନ ହେବା? ଘଣ୍ଟ ବଜାଲେ ଘଣ୍ଟି ବେଲେ କାଣା ବେଲେ ଜାଣିଛେ କି ନି? ଶୁଣ ହେ ବେଲେ
ତୁଇ ଯେତେବେଳେ ହାତ ନାଇଁ କିଦରାଲୁ, ସେ କାହା କାହା ଦୁଇଟା ମୁଣ୍ଡ ହଲେଇ ଦେଲେ, ତୋର ହାତ ନାଇଁ ପଡବାର।
ନାଇଁ ପଡିଲେ କାଁ ବାବୁ? ହେମାନେ କାଣା ଜାଣିଛୁ? ହେଟା ୟୁଟ୍ୟୁବ ଚ୍ୟାନେଲ ଥି ତୋର ବାବୁ କ୍ଷତି ତୁଇ ବାହାର କରିବୁ, ହେଟା ନାଇଁ ହେବାର ବୋଲଛି।
ଧୋକା କେନାଲ ଦେବ
ହଁ, ଭାଇ ଚ୍ୟାନେଲ ତେ ଖୋଲି ଜୁରେ ହେଟା ବି ତ ବାହାରୁ তোমার କାଲକା ମୁଣିଆ କହୁଛେ ନା ବାହାରେ। ଭାନ ଗୁଟେ ଚ୍ୟାନେଲ ପୃଥିବୀ ତି ଅଛେ, ବାବୁ କ୍ଷତି ଚ୍ୟାନେଲ ମୌନ ହେଇ ଫେର ବାହାର ବାକାଲ ଏ ବୋଲେ କାଁ ବୋଲଛେ? ଘୁଁ ଗୋଟା ରଟା, ଘୁଁ ଗୋଟା ରଟା। ବକ୍ର ପହଲା ବକ୍ର କେନ୍ତା ହୁଏ ଶୁଣ। ବକ୍ର ତୁଇ ଗଲେ ଗଲେ ଥାନ ମୂର୍ଖ ମାୟକ।
ବସିକିରି କାଣା କୁତା ଲାଗୁଥିବ।
ଆবার তোর পিরিয়ড ପଡଲା, ଆରାମ ସେ ତୁଇ ବସବୁ ଗଲେ ପରେ ଆମର ଅଧା ଘଣ୍ଟା ଆରାମ ସେ ବସ।
ହଁ, ଅଧା ଘଣ୍ଟା ଟାଇମ ଦିଅ।
ଲୋକ ପଡଲା ବେଲେ ତୋଲା ବେଜର ବେଜର ହଉଛି। ବାବୁ କ୍ଷତି ୟୁଟ୍ୟୁବ ଚ୍ୟାନେଲ ଏଇଟା ବାହାର କରୁଛୁ କେ? ଏ ବୋଲେ ବକ୍ର ଭାବେ ଲକ୍ଷ୍ମଣ ଲକ୍ଷ୍ମଣ ସୀତାଂଶୁ ସୀତାଂଶୁ ଲକ୍ଷ୍ମଣ ପହଲା ଲକ୍ଷ୍ମଣ କେନ୍ତା ହୁଏ ଶୁଣ।